କାକଟପୁର ବ୍ଲକର କୁଣ୍ଢେଇ ଗ୍ରାମ ପଞ୍ଚାୟତର ବାଜପୁର ଗାଁ। ଏହାର ଐତିହାସିକ ନାମ ହେଉଛି ବାଣିଜ୍ୟପୁର। ସାତଖଣ୍ଡ ପଡ଼ାକୁ ନେଇ ଗଠିତ ଏହି ଗାଁରେ ବସବାସ କରୁଛନ୍ତି ପ୍ରାୟ 5000 ଲୋକ। ବାଜପୁର ଗାଁରେ ଜନ୍ମ ନେଇଥିଲେ ତପୋଇ। ଗାଁର ପରିମଳ ଉପରେ ବେଶ୍ ଗୁରୁତ୍ୱ ଦେଇଥାନ୍ତି ବାଜପୁରବାସୀ। ନିଜ ନିଜ କର୍ମ ଉପରେ ବିଶ୍ୱାସ ରଖିଥାନ୍ତି ଏଠାକାର ଲୋକେ।
ନୌବାଣିଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା ଏହି ଗାଁ। ଏହି ଗାଁର ପ୍ରାୟ 80% ଅଧିବାସୀମାନେ ବାଣିଜ୍ୟ ବେପାର ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରୁଥିବା ବେଳେ ଅନେକ ଐତିହ୍ୟକୁ ସାଉଁଟି ଧରିଛି ଏହି ବାଜପୁର ଗାଁ। ଆସ ବୁଲିଯିବା ବାଜପୁର।
ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ଇଏ ହେଉଛି ବାଜପୁର ଗାଁ। ଗାଁର ଐତିହାସିକ ନାମ ହେଉଛି ବାଣିଜ୍ୟପୁର। ସାତଖଣ୍ଡ ପଡ଼ାକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା ପ୍ରାୟ 5000। ପଶ୍ଚିମ ଦିଗରେ ବହିଯାଇଛି ପୁଣ୍ୟତୋୟା ପ୍ରାଚୀ ନଦୀ। ଉତ୍ତର ପଶ୍ଚିମ ଦିଗରେ ବିଜେ କରିଛନ୍ତି ମା ମଙ୍ଗଳା। ଶ୍ରୀକ୍ଷେତ୍ର ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ସମୟରେ ଦାରୁ ନିର୍ଣ୍ଣୟ ପାଇଁ ଦଇତାପତିମାନେ ପ୍ରାଚୀନ ଦେଉଳି ମଠରେ ରହି ଅଧିଆ ପଡ଼ିଥାନ୍ତି। ସେହି ଦୃଷ୍ଟିରୁ ଏହି ଗାଁର ବହୁ ବିଶେଷତ୍ୱ ରହିଛି। ଗାଁର ପ୍ରତି ପଡ଼ାରେ ଗୋଟିଏ ଲେଖାଏଁ ଏକ ଗାଁ କମିଟି ରହିଛି। 7ଟି ପଡ଼ାର ଗ୍ରାମ କମିଟିକୁ ନେଇ ଗୋଟିଏ ମହାମଞ୍ଚ ମଧ୍ୟ ରହିଛି। ଗାଁରେ ଯଦି କିଛି ଛୋଟମୋଟ ଗଣ୍ଡଗୋଳ କିମ୍ବା ମନୋମାଳିନ୍ୟ ହୁଏ, ତେବେ ଏହି ଗ୍ରାମ କମିଟି ଓ ମହାମଞ୍ଚ ଦ୍ୱାରା ସମାଧାନ କରାଯାଇଥାଏ। ଏଠାରେ ରହୁଥିବା ପ୍ରାୟ 80% ଲୋକ ବ୍ୟବସାୟ କରି ପରିବାର ପୋଷିଥାନ୍ତି। ଓଡ଼ିଆ ସାଧବ ପୁଅମାନଙ୍କର ଗାଁ ହେଉଛି ବାଣିଜ୍ୟପୁର ବା ଆଜିର ବାଜପୁର। ଆଉ ଭାଦ୍ରବ ମାସରେ ପାଳନ କରାଯାଉଥିବା ତପୋଇ ଓଷା ଓଡ଼ିଆ ଘରେ ଘରେ ଝିଅ ବୋହୂମାନେ ପାଳନ କରିଥାନ୍ତି। ତପୋଇ ଓଷା ବହିରେ ରହିଥିବା କାହାଣୀରେ ମୁଖ୍ୟ ଚରିତ୍ର ତପୋଇ ଏହି ବାଜପୁର ଗାଁରେ ଜନ୍ମ ନେଇଥିଲେ। ଆଜି ବି ସେହି ଘରମଣି ହଜିଥିବା ଜଙ୍ଗଲ ଏବଂ ତପୋଇ ଯେଉଁ ନଦୀ କୂଳରେ ମା ମଙ୍ଗଳାଙ୍କୁ ପୂଜା କରିଥିଲେ, ସେହି ସ୍ଥାନ ରହିଛି। ଏହି ଗାଁରେ ଅନେକ ପ୍ରତିଭାଧାରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ବ୍ରଜକିଶୋର ସାହୁ ହେଉଛନ୍ତି ଆଖପାଖ ଅଞ୍ଚଳର ଜଣେ ଅତି ପରିଚିତ ନାମ। ବ୍ରଜ ହେଉଛନ୍ତି ଜଣେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା ବ୍ଲକର ଯାହା ଘରେ ବି ବିଷାକ୍ତ ସାପ ପଶେ, ସେଠି ବ୍ରଜକିଶୋରଙ୍କୁ ଖୋଜିଥାନ୍ତି।
ବାଜପୁର ତାର ଐକ୍ୟ ବହନ କରି ଚାଲିଛି। ଯଥା ଏହି ଗ୍ରାମରେ ନୃସିଂହନାଥ ମନ୍ଦିର ଅଛି, ଏହି ଗ୍ରାମରେ ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ଅଛି, ଯାହାଙ୍କର ଐତିହ୍ୟ ଅତି ପ୍ରାଚୀନ ଏବଂ ବାଜପୁରକୁ ଆହୁରି ଐତିହ୍ୟ ସମ୍ପନ୍ନ କରିଛି ସବୁଠୁ ଭଲ ସୁନାମଧନ୍ୟ ସ୍କୁଲ।
ବ୍ୟବସାୟ ଉପରେ ସମସ୍ତେ ନିର୍ଭର କରନ୍ତି। ଆଉ କିଛି ଯଦି କାହା ପାଖରେ ନାହିଁ, ପଇସା ପତ୍ର ନାହିଁ, ସେ ନେଇଗଲା କାର୍ଟରୁ ପରିବା ନେଇଗଲା, ସେଇଠି ବିକିଦେଲା, ସେଇଠି ତାଙ୍କ ପଇସା ଫେରେଇଦେଲା, ଲାଭ ତାଙ୍କ ପକେଟରେ ପୁରେଇଲା। ଆମ ଗାଁରେ ଏମିତି ଗୋଟିଏ ଅଛି, କଥାରେ ଅଛି, କିଣିବେ 10, ବିକିବେ 10, ଲାଭ ବାହାରିବ ଫସ୍ ଫସ୍। ଏଇଭଳି ଗାଁ ଇଏ।
ଥିଲି ଗୋଟେ ବଣିଆ ପିଲା, ବଣିଆ ପିଲାରୁ ସୁନା କାମ କରିବା ଛାଡ଼ିଦେବା ଭିତରେ ମୋତେ ଏଇନେ କେତେ ଜଣ ବି କେଳା କେଳା ଡାକୁଛନ୍ତି। ମୁଁ ଏଇନେ କେଳା ହେଇଯାଇଛି କହିବାକୁ ଗଲେ। ମୋ ଗାଁକୁ ନେଇକି ମୁଁ ନିଶ୍ଚିନ୍ତ ଗର୍ବ କରେ, କାହିଁକିନା ସମସ୍ତଙ୍କ ସହିତ ଭାଇଚାରା ଅଛି, ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି। କିନ୍ତୁ ମୋତେ ଦେଖିଲେ ବି ବହୁତ ସମସ୍ତେ ଖୁସି ହୁଅନ୍ତି, କାହିଁକିନା 24 ଘଣ୍ଟାର ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ପହଞ୍ଚିବାକୁ ବାଧ୍ୟ।
ଗାଁର ପରିମଳ ଉପରେ ବେଶ ଗୁରୁତ୍ୱ ଦେଇଥାନ୍ତି ବାଜପୁରବାସୀ। ନିଜ ନିଜ କର୍ମ ଉପରେ ବିଶ୍ୱାସ ରଖିଥାନ୍ତି ଏଠାକାର ଲୋକେ। ସେଥିପାଇଁ ସେମାନେ ସବୁବେଳେ କର୍ମରେ ବିଶ୍ୱାସୀ। ଗାଁକୁ ପହଞ୍ଚିଛି ବିକାଶ। ପ୍ରତ୍ୟେକ ଗ୍ରାମବାସୀଙ୍କ ପାଖରେ ପକ୍କା ଘର ରହିଛି। ବିଭିନ୍ନ ଜାତିର ଲୋକେ ଏଠାରେ ବସବାସ କରିଥାନ୍ତି। ଗାଁରେ ଗୋଟିଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ନେତ୍ରାନନ୍ଦ ମହିଳା ମହାବିଦ୍ୟାଳୟ, ରାସ୍ତା, ପାନୀୟ ଜଳ ଭଳି ସମସ୍ତ ପ୍ରକାରର ସୁବିଧା ଗ୍ରାମବାସୀଙ୍କ ପାଖରେ ପହଞ୍ଚିଛି। ଗ୍ରାମବାସୀଙ୍କ ସୁବିଧା ପାଇଁ ଅନେକ ବ୍ୟବସାୟ ପ୍ରତିଷ୍ଠାନ ରହିଛି। କାକଟପୁର ଅଞ୍ଚଳରେ ବାଜପୁରକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ର। ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଯଦି ଏ ଗାଁରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଏ, ତେବେ ଅଧିକ ସୁବିଧା ହୁଅନ୍ତା ବୋଲି କୁହନ୍ତି ଗ୍ରାମବାସୀ।
ଏଠି SHG କଥା କହିଲେ, ଏଠି SHG ହିସାବରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ସେମାନେ ଯେଉଁ ସିଲେଇ ମେସିନ୍ ଆଣି ଡ୍ରେସ୍ ତିଆରି କରୁଛନ୍ତି। ମାନେ ଅଛନ୍ତି କେତେଟା SHG group ଅଛନ୍ତି, ଯେଉଁମାନେ କି ଅଙ୍ଗନବାଡ଼ିକୁ ମଧ୍ୟ ଡ୍ରେସ୍ ଯୋଗାଣ କରୁଛନ୍ତି, ଜୋତା, ବୁଟ୍, ସ୍କୁଲ ଫୁଲ ମାନେ ମାନଙ୍କୁ ମଧ୍ୟ ସେମାନେ କରୁଛନ୍ତି। ତାପରେ ରୋଷେଇବାସରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏଠି ନାରୀମାନଙ୍କୁ ବହୁତ ସ୍ୱାଧୀନତା ଦିଆଯାଇଛି।
ଏ ଯେଉଁ ବାଜପୁର ଗାଁଟା ବହୁତ ପ୍ରାଚୀନ ଗାଁ। କାହିଁକି ନା ଏ ବାଣିଜ୍ୟପୁରୀ ଆଗେ ଥିଲା, ପରେ ବାଜପୁର ହେଇଯାଇଛି ଅପଭ୍ରଂଶରେ। ଏ ଯେଉଁଟା ବିରାଟ ବୋଇତ କୁଦ ଅଛି, ଯେଉଁଠିକି ଶହ ଶହ ସଂଖ୍ୟାରେ ବୋଇତ ଲାଗୁଥିଲା ଏବଂ ସାଧବମାନେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ତାର ତ ବର୍ଣ୍ଣନା ତପୋଇ କାବ୍ୟରେ, ଗୀତି କାବ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ନିଶା ମଙ୍ଗଳବାର ଓଷାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କି ବାଜପୁର ଐତିହ୍ୟ ମାନେ ସମ୍ପୃକ୍ତ ହୋଇ ରହିଛି।
ରାଜ୍ୟ ସରକାର ଏଠି ଯଦି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବସ୍ଥିତ କରନ୍ତେ, ତାହେଲେ ଏହି ଐତିହ୍ୟ ସମ୍ପନ୍ନ ଗ୍ରାମର 5000 ଲୋକଙ୍କ ସ୍ୱାସ୍ଥ୍ୟ ସେବା ସଠିକ ଭାବରେ ବିନିଯୋଗ ହୋଇପାରନ୍ତା। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।